ଏଟା ବନ୍ଧାକୋବି ନା ଫୁଲକୋବି? ବନ୍ଧାକୋବି। ପରିବାଙ୍କ ଭିତରେ ରାଜା ପୋଟଳ ରହିଛି, 230 ଟଙ୍କା ରେଟ୍। ଦେଶୀ ପୋଦିନା ଇଏ ରହିଛି ବାଙ୍ଗଲୋର। ବିଡ଼ା କେତେ ଆସିବ ସବୁଆଡ଼ୁ?
ଭଦ୍ରକ, ବାଲେଶ୍ୱର, ଚାନ୍ଦବାଲି, ଏକଡ଼େ ଚୌଦ୍ୱାର, କଟକ, ଜଗତସିଂହପୁର।
ଦେଖନ୍ତୁ, ଇଏ ସବୁ ଆମର ସବୁ ଚାଷୀ ଭାଇମାନେ ରହିଛନ୍ତି। କହିବାକୁ ଗଲେ ଅଲ୍ ଓଡ଼ିଶା ଏଠି ସପ୍ଲାଏ ହେଉଛି ପନିପରିବା। ଦେଖନ୍ତୁ, ହୋଲସେଲ୍ ରେଟ୍ ରହିଛି କଖାରୁ 20 ଟଙ୍କା କେଜି। କେତେ ଅଛି ପ୍ୟାକେଟ୍? 250 ଟଙ୍କା।
ଏଇଟା 300 ଟଙ୍କା ଲେଖା, ଗୋଟେ ପୁରା ବାଡ଼ିଆ ରେଟ୍। ଏ ତିନି ପ୍ୟାକେଟ୍ ହେଉଛି 170।
170।
170।
କେତେ କେଜି ଅଛି? 15 କିଲୋ। କେତେ ଟଙ୍କା ଅଛି ଏଇଟା ହୋଲସେଲ୍ ରେଟ୍ରେ? ଦେଖନ୍ତୁ, 15 କିଲୋ 500 ଟଙ୍କା ରହିଛି। ଆଜ୍ଞା, ଏ ବସ୍ତା କେତେ ଅଛି? 20 କିଲୋ। ବିନ୍ସ ରହିଛି, 15 କିଲୋ ଅଛି, 250 ଟଙ୍କା ହୋଲସେଲ୍ ରେଟ୍ରେ। ଦେଖନ୍ତୁ, ଏପଟରେ କେତେ ଅଛି? 450। 20 କିଲୋକୁ 200 ଟଙ୍କା ଅଛି। ଦେଖନ୍ତୁ, ଟମାଟୋ ଟେ ଭାଇ କେତେ? 200 ଟଙ୍କା ଅଛି ଟେ। ଭାଇ, କେତେ ଏବେ ବର୍ତ୍ତମାନ କେଜି ଅଛି?
52 ଟଙ୍କା।
କଞ୍ଚା ବାଦାମ 52 ଟଙ୍କା ରହିଛି। ଦେଖନ୍ତୁ, 80 ଟଙ୍କା ଅଛି କଞ୍ଚା ଲଙ୍କା। ବସ୍ତା 800ରୁ 1000 ଟଙ୍କା ଭିତରେ ଆସିବ। ଏସବୁ ନିଜ ବାଡ଼ିରେ ଲଗେଇଛ ନାଇଁ ଆଜ୍ଞା? 30 ଟଙ୍କା। ମାଟି ଆଳୁ 40 ଟଙ୍କା ରହିଛି। 5 ଟଙ୍କା ବିଡ଼ା ରହିଛି। ସଜନା ଛୁଇଁ ଦେଖନ୍ତୁ। କନ୍ଦମୂଳ କେଜି କି ବର୍ତ୍ତମାନ କେତେ ଅଛି? 50 ଟଙ୍କା। ଏପଟେ ଜାରକା ଆଉ ଏପଟରେ ଆସିଲେ କୁଆଖିଆ, ମଝିରେ ରହିଛି ବାରବାଟୀ ହୋଲସେଲ୍ ପରିବା ମାର୍କେଟ। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ନୂଆ ଏକ ଫ୍ରେଶ୍ ବ୍ଲଗ୍। ହଁ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଯାଇଛି ଆମ ଯାଜପୁର ବିଗେଷ୍ଟ ପରିବା ହୋଲସେଲ୍ ମାର୍କେଟ ବାରବାଟୀରେ। ଆଉ ସକାଳ 6ଟା ପାଖାପାଖି ରହିଛି ଆଉ ରାତି 2ଟାରୁ ତ ଖୋଲିଥାଏ। ବହୁତ ମାନେ କହିବାକୁ ଗଲେ ପରିବା ହାଟ ବିରାଟ ବଡ଼ ରହିଛି। ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓରେ ଦେଖେଇବି ଆଉ କ'ଣ ସବୁ ହୋଲସେଲ୍ ରେଟ୍ରେ ପରିବା ସବୁ ଶସ୍ତାରେ ମିଳେ ଆଉ କ'ଣ କ'ଣ ସବୁ ରେଟ୍ ରହିଥାଏ, ପୁରା ଡିଟେଲ୍ସରେ ଆପଣମାନଙ୍କୁ ପୁଣି ଥରେ ଏଇ ଭିଡ଼ିଓରେ ଦେଖେଇବି। ଆପଣମାନେ ବହୁତ ସାରା କମେଣ୍ଟ ମଧ୍ୟ କରିଥିଲେ ପୁଣି ଥରେ ବାରବାଟୀ ଭିଡ଼ିଓ କରିବା ପାଇଁ। ଆଉ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲେ ବାରବାଟୀରେ। ଉପରେ ରହିଲା NH 16, ଏପଟେ ଜାରକା ଆଉ ଏପଟରେ ଆସିଲେ କୁଆଖିଆ, ମଝିରେ ରହିଛି ବାରବାଟୀ ହୋଲସେଲ୍ ପରିବା ମାର୍କେଟ। ଆମେ ଭିତରକୁ ଯିବା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସାରା ସବୁ ଅଟୋ ଲାଗିଛି, କେମିତି ଲୋକମାନଙ୍କର ସବୁ ଗହଳି ରହିଛି ଦେଖନ୍ତୁ। ଦେଖନ୍ତୁ, ଇଏ ରହିଛି ଗଳି ପୋଲର ଦୃଶ୍ୟ। ଚାଷୀ ଭାଇମାନଙ୍କର ସକାଳୁ ସକାଳୁ କେମିତି ରହିଛି ଗହଳି ଦେଖନ୍ତୁ। ଏଇଟା ବନ୍ଧାକୋବି ନା ଫୁଲକୋବି? ବନ୍ଧାକୋବି। ଭାଇ, କେତେ ଏବେ ବର୍ତ୍ତମାନ କେଜି ଅଛି?
52 ଟଙ୍କା।
କଞ୍ଚା ବାଦାମ 52 ଟଙ୍କା ରହିଛି ଦେଖନ୍ତୁ।
ବାଦାମ ପଚି ଯାଉଛି, ମାଟି ଖାଇଯାଉଛି।
ଏ ବର୍ଷ ବାଦାମ ହେଇନି ଆଗ ଭଳି?
ବାଦାମ ବା ବର୍ଷା ହେଲା ନାହିଁ।
ଆଚ୍ଛା, ଆପଣ ଯୋଉ ଚାଷୀ?
ଚାଷୀ।
ଗତ ବର୍ଷ ଭଳି ଏ ବର୍ଷ ସେମିତି ନାହିଁ?
ନା, ଆମଦାନୀ ନାହିଁ। ବାଦାମ ଫଳ ତ ହେଲା ନାହିଁ, ବର୍ଷା ତ ନାହିଁ ଆଉ।
ଆଜ୍ଞା। ଏପଟେ ଶାଗ ପୁରା ଫ୍ରେଶ୍ ଫ୍ରେଶ୍ ସବୁ ତାଜା ପନିପରିବା ରହିଛି ଦେଖନ୍ତୁ। ଆମେ ଡିଟେଲ୍ସ ଏଇପଟରେ ଯିବା, ଦେଖିବା ସବୁ କ'ଣ ରେଟ୍ ବାଟ ଦର ରହିଛି।
ରେଟ୍ ବହୁତ କମ।
ଆଚ୍ଛା, ଆପଣ କ୍ଷେତରେ ଲଗେଇଛନ୍ତି ନା ବେପାର କରୁଛନ୍ତି?
ନାଇଁ, କ୍ଷେତରେ।
ନିଜ କ୍ଷେତରେ।
ଆଜ୍ଞା।
ଆଚ୍ଛା, ବିଡ଼ା କେତେ କ'ଣ ରହିଛି?
ଏଟା ଆକ୍ଚୁଆଲି 300 ଟଙ୍କା ବିକ୍ରି ହଉଥିଲା ଶହ। ବର୍ତ୍ତମାନ 180, 200 ଏଇଆ ଆଉ।
ଆଉ ସବୁ କ'ଣ ରେଟ୍ ବାଟ?
କାକୁଡ଼ି ରେଟ୍ 30 ଟଙ୍କା ଥିଲା, 25 ହେଇଯାଇଛି। ଜାଗର ପାଇଁ ଟିକେ ରେଟ୍ ଭଲ ଥିଲା।
ଆଚ୍ଛା।
ବର୍ତ୍ତମାନ କମିଯାଇଛି।
ଆଚ୍ଛା, ଆମର ଦେଖନ୍ତୁ, ଇଏ ସବୁ ଆମର ସବୁ ଚାଷୀ ଭାଇମାନେ ରହିଛନ୍ତି। ଆଚ୍ଛା, ଏ ବାରବାଟୀ କେତେ ରାତିରୁ ଖୋଲିଥାଏ?
ଆମେ ତ 2ଟାରୁ ଆସୁଛୁ।
ରାତି 1ରୁ?
ରାତିରେ ମାର୍କେଟ।
ରାତିରୁ ଦିନ 9ଟା ପର୍ଯ୍ୟନ୍ତ।
ଆଚ୍ଛା, ଏଇଠୁ ହୋଲସେଲ ମାନେ ସବୁ ପନିପରିବା ଦର ମିଳୁଛି?
ଚାଷୀଙ୍କର ବି ଅଛି, ମେଜରିଟି ଚାଷୀ ଆମର ଏଠି।
ମାନେ ଚାଷୀ ଯେତେ ଆଣିଲେ ବି ଏଠି ସବୁ ସେଲ୍ ହେଉଛି ନାଇଁ?
ଗାଡ଼ି 10 ଟଙ୍କିଆ ଏଠି।
ବହୁତ ବହୁତ ବଡ଼ ବାରବାଟୀ ମାର୍କେଟ ଦେଖନ୍ତୁ। ଏଇଟା ମକା ଆପଣଙ୍କର ମୂଷା? ମକା ରେଟ୍ ରଖିଛନ୍ତି ମକା?
25 ଟଙ୍କା।
କିଲୋ ହିସାବରେ। ଏଇଟା ହୋଲସେଲ ରେଟ୍ ନା ବେପାର ରେଟ୍ କହୁଛନ୍ତି?
ବେପାରୀ।
ଆଚ୍ଛା, ଦେଖନ୍ତୁ, ଏଇ ଶୁଣି ପରିବା ଭିତରେ ଏଇ ଶୁଣି ବର୍ତ୍ତମାନ ରାଜା ପୋଟଳ 200 କେତେ କହିଲ? 230 ଅଛି ପୋଟଳ, ମାନେ ବେପାରୀ ରେଟ୍ ନାଇଁ? ଚାଷୀଙ୍କ ଠାରୁ ହେଲେ କେତେ ଟଙ୍କା?
କିଣା ହେଉଛି 220 ଟଙ୍କା କିଣା।
220। ଦେଖନ୍ତୁ, ରହିଛି ପୋଟଳ। ବର୍ତ୍ତମାନ ପରିବାଙ୍କ ଭିତରେ ରାଜା ପୋଟଳ ରହିଛି, 230 ଟଙ୍କା ରେଟ୍।
ଏଇପଟକୁ ଯିବା। ଏଇପଟେ ସବୁ ହୋଲସେଲ୍ ରେଟ୍ରେ ସବୁ ପନିପରିବା ମିଳୁଛି। ଏପଟେ ସଜନା ଛୁଇଁ ଦେଖନ୍ତୁ। ଭାଇ, ସଜନା ଛୁଇଁ କେତେ ଅଛି? 120। ଆମର ଏଇଠୁ ଆରମ୍ଭ ହେଇଗଲା ସବୁ ହୋଲସେଲ୍ ରେଟ୍ରେ ସବୁ ଯାହା କିଛି ପନିପରିବା ସବୁ ଏଇପଟେ ରହେ। ବସ୍ତା କେତେ ଅଛି? 20 କିଲୋ। କେତେ ଦର ଆସିବ ହୋଲସେଲ୍ରେ? 450। ବିନ୍ସ ଦେଖନ୍ତୁ ଅଛି 450 ହୋଲସେଲ୍ ରେଟ୍ରେ। ବିନ୍ସ ରହିଛି। ଏଇଟା ଭାଇ କେଜି କେତେ ଅଛି ପ୍ୟାକିଂ? 250। 15 କିଲୋ ଅଛି, 250 ଟଙ୍କା। ଆଉ ବିନ୍ସ ସବୁ। ଏଇଟା ପୋଟଳ ଦେଖନ୍ତୁ, ସବୁ ପ୍ୟାକିଂ ହେଇଛି। ଏଇଟା ସବୁ ଆମର ହୋଲସେଲ୍ ରେଟ୍ରେ ଦେଖନ୍ତୁ। ଏପଟରେ ବାଇଗଣ ସବୁ ଲୋଡ଼ିଂ ଚାଲିଛି। ଏଇଟା ବିନ୍ସ ଅଛି। ଭାଇ, ଏଇଟା କେତେ କେଜି ଅଛି? 15 କିଲୋ। କେତେ ଟଙ୍କା ଅଛି ଏଇଟା ହୋଲସେଲ୍ ରେଟ୍ରେ? ଦେଖନ୍ତୁ, 15 କିଲୋ 500 ଟଙ୍କା ରହିଛି ବିନ୍ସ। ଏଇ ଯେଉଁ ପ୍ୟାକେଟ୍ ଯଦି ନେବେ କେତେ ଆସିବ? 450। ଆଚ୍ଛା, 15 ଟଙ୍କା କେଜି ପଡ଼ୁଛି। ଇଏ ହେଉଛି ମଟର। ଆଜ୍ଞା। ଏପଟେ ଆମର ଦେଖନ୍ତୁ ଗାଜର ସବୁ ରହିଛି। ଭାଇ, କେଜି କେତେ ଅଛି ଆ ଭିତରେ? 20 କିଲୋକୁ 200 ଟଙ୍କା ଅଛି। ଦେଖନ୍ତୁ ଟମାଟୋ ଟେ ଭାଇ କେତେ? 200 ଟଙ୍କା ଅଛି ଟେ। ଦେଖନ୍ତୁ, ଏଟା ସବୁ ହୋଲସେଲ୍ ରେଟ୍ରେ। ମଉସା, ଏଠି ଯେଉଁ ବାରବାଟୀ, ତଥାପି କୋଉ କୋଉ ଜାଗାରୁ ସବୁ ଗାଡ଼ି ଆସିକି ଲାଗିଥାଏ ଏଠି? ସବୁଆଡ଼ୁ।
ଭଦ୍ରକ, ବାଲେଶ୍ୱର, ଚାନ୍ଦବାଲି, ଏକରେ ଚୌଦ୍ୱାର,
ଯୋଉଠି ଗାଡ଼ି ଅଛି, ପରିବା ଗୋଦାମ ଅଛି, ସେଠୁ ଆସିକି ଲାଗେ।
ମାନେ କହିବାକୁ ଗଲେ ଅଲ୍ ଓଡ଼ିଶା ଏଠି ସପ୍ଲାଏ ହେଉଛି ପନିପରିବା। ଆଜ୍ଞା।
ଇଣ୍ଡିଆ କହିଲେ ଚଳିବ, ତୁଟ ହବନି। ଆଜି ରହିଲା ମାନେ
ରାତି ସାରା।
ମାଲ ଆଜି ରହିଲା ମାନେ ଖୋଲା ଚାଲିଲା।
ଆମ ଓଡ଼ିଶାରୁ ଆସୁଛି, ତାପରେ ଓଡ଼ିଶା ବାହାରୁ ବି ଆସୁଛି ସବୁ ପନିପରିବା।
ମହାରାଷ୍ଟ୍ର, ନାସି ଫାସି, ପିଆଜ ଫିଆଜ, ଢିଙ୍କି ଏଠି ସବୁ ଆସେ।
ଆଚ୍ଛା, ବଡ଼ ନେଲେ 400 100। ଆଚ୍ଛା, ଛୋଟ ନେଲେ 200। ଆଜ୍ଞା।
ଲେମ୍ବୁ ବସ୍ତା 4000 ହେଇଯାଇଛି।
ବର୍ତ୍ତମାନ ଏ କନ୍ଦମୂଳ କେଜି କେତେ ଅଛି? 40 ଟଙ୍କା। ଆଚ୍ଛା, ଦେଖନ୍ତୁ, ଏବେ କନ୍ଦମୂଳ ରହିଛି 40 ଟଙ୍କା। ଏପଟେ ସବୁ ବିଭିନ୍ନ ଆସିଗଲା। ଦେଖନ୍ତୁ, ଶାଗ ଭେରାଇଟି ରହିଛି। ଏଇଟା ଭାଇ କି ଶାଗ?
ଖଡ଼ା।
ଖଡ଼ା ଶାଗ। ସେଇଟା ପାଳଙ୍ଗ। ଏଇଟା ହେଉଛି କଳମ ନାଇଁ? ଏଇଟା ହେଉଛି ପୋଇ ରହିଛି। ପୋଇ କ'ଣ କେଜି ହିସାବ ନା କ'ଣ? କେଜି କେତେ ଅଛି? 30 ଟଙ୍କା। ଶାଗ ବିଡ଼ା?
3 ଟଙ୍କା।
3 ଟଙ୍କା। କଳମ ଶାଗ ବି?
3 ଟଙ୍କା, 3 ଟଙ୍କା।
ଆଚ୍ଛା, ହୋଲସେଲ୍ ରେଟ୍ରେ ତ?
ହଁ, 3 ଟଙ୍କା ଲେଖେ ସବୁ ଯାକ।
ସବୁ 3 ଟଙ୍କା। କାକୁଡ଼ି କେତେ ଅଛି?
କାକୁଡ଼ିଟା 35 ଟଙ୍କା।
35। କଲରା?
70।
70। କେତେ ଅଛି ପ୍ୟାକେଟ୍? 250 ଟଙ୍କା ଅଛି। କେତେଟା ଭଳିଆ କୋବି ଅଛି ଭିତରେ? 20ଟା କୋବି ଅଛି, 250 ଟଙ୍କା ରହିଛି ହୋଲସେଲ୍ ରେଟ୍। ଭାଇ ଆମର ନିଜେ ଚାଷୀ ଜଣେ, ଆଉ ନିଜ କ୍ଷେତରେ ଲଗେଇଛନ୍ତି। ଆଉ କେତେ କ'ଣ ରେଟ୍ ବାଟ ରଖିଛ?
25 ଟଙ୍କା ବିକ୍ରି ହେଉଛି ଖୁଚୁରା।
ଆଜ୍ଞା, ଆପଣଙ୍କ ଘର କେଉଁଠି?
ସିଙ୍ଗାପୁର।
ସିଙ୍ଗାପୁର, ଆମର ଏଇ ବାରବାଟୀ ନାଇଁ? ଆଚ୍ଛା। ଇଏ ହେଉଛି ଦେଶୀ ଟମାଟର। ଭାଇ ଆମର ଚାଷ ନିଜ କ୍ଷେତରେ ଲଗେଇଛନ୍ତି। କେଜି କ'ଣ ଭାଇ କେତେ ରଖିଛନ୍ତି କୁହନ୍ତୁ? 20 ଟଙ୍କା ଭାଇ ରଖିଛନ୍ତି। ଭାଇ, ନୂଆ ଆଳୁ ଏବେ ବର୍ତ୍ତମାନ କେତେ ଅଛି? 12 ଟଙ୍କା ଅଛି। ଆଣିଛନ୍ତି ଭାଇ, ଭେଣ୍ଡି କେତେ ଅଛି ଏବେ?
ଭେଣ୍ଡି ଭାଇ 70 75 ଚାଲିଛି ଆଉ।
70 75। ଆପଣ ନିଜ ବାଡ଼ିରେ ଲଗେଇଛନ୍ତି?
ବାଡ଼ିରେ।
ଚାଷୀ?
ଚାଷୀ।
ଆଉ ଘର କୋଉଠି?
ଘର ବେତଣ୍ଡା।
ବେତଣ୍ଡା ନାଇଁ? ଏଇଟା ଝୁଡ଼ୁଙ୍ଗ ଦେଖନ୍ତୁ। ଝୁଡ଼ୁଙ୍ଗ ଭାଇ କେତେ ଅଛି ଏବେ? 40। ଏଇଟା ପିତା ଶାଗ ଆସିଛି। କେତେ ଅଛି ବିଡ଼ା? କେତେ ଅଛି ପିତା ଶାଗ? ଦେଖନ୍ତୁ, 2 ଟଙ୍କା ରହିଛି। ବହୁତ ବଢ଼ିଆ ଜିନିଷ। ଏପଟେ ସାରୁ ଦେଖେ ଆସିଛି। ତମର ବିକି ସାରିଲେ ନା ବିକିବେ? ଆଚ୍ଛା, ଏସବୁ ନିଜ ବାଡ଼ିରେ ଲଗେଇଛ ନାଇଁ? କେଜି କେତେ ରଖିଛନ୍ତି ପୋଇ? 25 ଟଙ୍କା ନାଇଁ? ପୁରା ଫ୍ରେଶ୍ ପୋଇ ରହିଛି ଦେଖନ୍ତୁ। ଚାଷୀ ଭାଇ ନେଇ ଆସିছে। ଆପଣ ଘର ଏଇଠି ନା ମଧୁବନ? ଏରା ମଉସା ସବୁ ଦେଶୀ କୋଳି ନା? ଆଚ୍ଛା, କ'ଣ ପ୍ୟାକିଂ କ'ଣ କେତେ କ'ଣ ରଖିଛ?
20 କିଲୋ 500 ଟଙ୍କା ଦିଆ।
20 କିଲୋ 500 ନାଇଁ? ଆଚ୍ଛା, ଦେଖନ୍ତୁ, ପୁରା ଦେଶୀ ଗାଉଁଲି କୋଳି ଆସିଛି। 20 କିଲୋ 500 ରହିଛି। ମାଟି ଆଳୁ 40 ଟଙ୍କା ରହିଛି। କଖାରୁ ଫୁଲ କେତେ ଅଛି ବିଡ଼ା ମଶା? 5 ଟଙ୍କା ବିଡ଼ା ରହିଛି।
ହୋଲସେଲ୍ ରେଟ୍ରେ କ'ଣ ରହିଛି?
ହୋଲସେଲ୍ ରେଟ୍ରେ ହେଉଛି ଆମର ଡାଇରେକ୍ଟ 700 ଟଙ୍କା ଲେଖା ବିକ୍ରି ହେଉଛି।
ମାନେ ଏଇ ଯେଉଁ ବସ୍ତାଟା?
ବସ୍ତା ପ୍ୟାକେଟ୍ 700 ଟଙ୍କା, ମାନେ ତମକୁ 23 ଟଙ୍କା ଲେଖା ପଡ଼ୁଛି। ଆଉ ସେଲର ମାନେ ଯେଉଁଗୁଡ଼ା ନେବେ ବିକ୍ରେତା, ସେଗୁଡ଼ା ହେଉଛି ତାଙ୍କର ପଡ଼ିବ 25 ଟଙ୍କା, 26 ଟଙ୍କା।
ଆଉ ସବୁ କ'ଣ ଅଛି ପନିପରିବା?
ଇଏ କୋବି।
ଏ ଯେଉଁ ଟମାଟୋ ଯେଉଁ ଟ୍ରେ ହିସାବ କେତେ ଅଛି?
ଇଏ ଡାଇରେକ୍ଟ 300 ଟଙ୍କା ଲେଖା, ଗୋଟେ ପୁରା ବାଡ଼ିଆ ରେଟ୍ ଇଏ 300। ଇଏ କୋବି ହେଉଛି, ଇଏ ପ୍ୟାକେଟ୍ ହେଉଛି 170।
170।
170 ଟଙ୍କା।
କେତେଟା ଭଳିଆ କୋବି ଅଛି ତା ଭିତରେ?
ଏଟା 12ଟା ରହୁଛି, 12ଟା।
12ଟା।
13ଟା, ପୁରା ହୋଲସେଲିଂ ରେଟ୍।
ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଆଉ ପୁଣି ଏକ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଏକ ଭିଡ଼ିଓରେ ନୂଆ ଏକ ଜାଗାରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।